ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଭାବଭକ୍ତିମୟ କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। କୁହାଯାଏ ଭାବଭକ୍ତିରେ ବନ୍ଧା ପ୍ରଭୁ ଶ୍ରୀଜଗନ୍ନାଥ। ଭକ୍ତିରେ ଡାକିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ବୋଲି ତାଙ୍କ ଭକ୍ତକୁ କହିଥାନ୍ତି। ତେବେ ଆଜି ସେମିତି ଜଣେ ଭକ୍ତ ରାମଦାସଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥରେ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ମହାପ୍ରଭୁଙ୍କର ଭକ୍ତ ରାମଦାସଙ୍କ ବିଷୟରେ ଆମେ ଅନେକ କିଛି କଥା ଶୁଣିଛେ, କିନ୍ତୁ ତାଙ୍କର ଭକ୍ତି ଆଉ ଭାବଗତ ସମ୍ପର୍କ ସହିତ କେମିତି କ'ଣ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଥିଲା ଭକ୍ତି ଭାବର ସମ୍ପର୍କ, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେ ଆସିଛନ୍ତି ଯେଉଁଠାରୁ, ଅର୍ଥାତ୍ ଭାରତବର୍ଷର ଯେତେ ସନ୍ଥ ଆସିଛନ୍ତି ଭାରତବର୍ଷର, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେମାନଙ୍କର ମତ ଏବଂ ସେମାନଙ୍କର ପନ୍ଥ ସବୁ ସମ୍ମିଳିତ ହୋଇଯାଇଛି।
ଆଜ୍ଞା।
ଆପଣ ପ୍ରଶ୍ନ କରିଛନ୍ତି, ତେବେ ଆଗରୁ ସ୍ପଷ୍ଟ କରିଦିଏ କଥାଟିକୁ। ଏ ରାମଦାସ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ଶିରୋମଣି। ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଡାକୁଥିଲେ, ତାଙ୍କର ପ୍ରଥମ ଶିଷ୍ୟ ଆଉ ପ୍ରଧାନ ଶିଷ୍ୟ ହେଉଛନ୍ତି ରାମଦାସ। ଯେଉଁ 1,84,000 ଗ୍ରନ୍ଥ ରଚନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ତାକୁ ସମସ୍ତ ଗ୍ରନ୍ଥକୁ ରଚନା କରିଛନ୍ତି, ଲେଖିଛନ୍ତି କିଏ ନା ବିଶେଷ ଭାବରେ ରାମଦାସ ଲେଖିଛନ୍ତି। ତାଙ୍କର ଦ୍ୱାଦଶ ଗୋପାଳ ମଧ୍ୟରୁ ଅନ୍ୟତମ ଗୋପାଳ, ଅନ୍ୟତମ ପ୍ରଧାନ ଶିଷ୍ୟ ହେଉଛନ୍ତି ରାମଦାସ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ରାମଦାସ ହେଉଛନ୍ତି କୁଜଙ୍ଗ ଗଡ଼ର ରାଜପୁତ୍ର, ରାଜକୁମାର ହେଉଛନ୍ତି ବିଶେଷ ଭାବରେ ରାମଦାସ। ଆଉ ଯେମିତି ଅରକ୍ଷିତ ଦାସ ମଧ୍ୟ ହେଉଛନ୍ତି ବଡ଼ଖେମୁଣ୍ଡି ପରିବାରରୁ ଆସିଥିବା ରାଜପୁତ୍ର, ଯେମିତି ଟୀକା ଗୋବିନ୍ଦ ଚନ୍ଦ୍ର ଗୋବିନ୍ଦ ଚନ୍ଦ୍ର ହେଉଛନ୍ତି ରାଜପୁତ୍ର, ଯିଏକି ସନ୍ନ୍ୟାସୀ ହେଇଥିଲେ, ଆଉ ଭଗବାନ ବୁଦ୍ଧ ମଧ୍ୟ ରାଜପୁତ୍ର। ଏମାନେ ସମସ୍ତେ ଭଗବାନଙ୍କ ଦିଗରେ ପ୍ରଭାବିତ ହେଇଛନ୍ତି, ଭକ୍ତ ହେଇଛନ୍ତି, ସନ୍ଥ ହେଇଛନ୍ତି, ନିଜ ଜୀବନକୁ ସମର୍ପଣ କରିଦେଇଛନ୍ତି ମହାପ୍ରଭୁଙ୍କ ସାମ୍ନାରେ, ନିଜକୁ ବ୍ରହ୍ମଙ୍କ ସହିତ ତଲ୍ଲୀନ ହେବା ପାଇଁ। ସୁତରାଂ ରାମଦାସଙ୍କ ସମ୍ପର୍କରେ କହିଲା ବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ କିଭଳି ଭାବରେ ଭାବଭକ୍ତିରେ ତଲ୍ଲୀନ ହେଇଥିଲେ, ମନେ ପଡ଼େ ଗୋଟିଏ ତାଙ୍କର ରଚନା। ତାଙ୍କ ରଚନାରେ ସେ କହିଛନ୍ତି, ନମୋ ନମୋ ଜଗନ୍ନାଥ, ନମୋ ପଦ୍ମ ନେତ୍ର, ନମୋ ଶ୍ରୀକାନ୍ତ ଗୁରୁଦେବ ହେ, ନମୋ ନମୋ ହେ ଅଚ୍ୟୁତ ଗୁରୁଦେବ ହେ। ବଡ଼ ଆତୁରରେ ସେ ଯେଉଁ ରାଜପୁତ୍ର, ଯେତେବେଳେ ରାଜପୁତ୍ରଙ୍କର ଅଭିଷେକ ଉତ୍ସବ ହେଉଛି କୁଜଙ୍ଗଗଡ଼ରେ, ନହବତ ବାଜୁଛି ଆଉ ପୁରୋହିତମାନେ ଅଛନ୍ତି ଆଉ ରାଜସିଂହାସନରେ ବସିବେ ରାମଦାସ, ସେତିକି ବେଳେ ପହଞ୍ଚିଛନ୍ତି, ଗୁରୁ ଭାବରେ ପହଞ୍ଚିଛନ୍ତି କିଏ ନା ଗିରିବାଣ ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ, ଏବଂ ତାଙ୍କୁ ନେଇ ଆସିଛନ୍ତି ତାଙ୍କ ସାଥିରେ। ରାଜା କରିବାକୁ ଦେଇନାହାନ୍ତି, କିନ୍ତୁ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଅଭିଷିକ୍ତ କରେଇଛନ୍ତି ଶିଷ୍ୟ ଭାବରେ। ସେଇ ଶିଷ୍ୟ ଶିରୋମଣି କହୁଛନ୍ତି ଯେ ନମୋ ନମୋ ଜଗନ୍ନାଥ, ନମୋ ପଦ୍ମ ନେତ୍ର, ନମୋ ଶ୍ରୀକାନ୍ତ। ଶ୍ରୀ କହିଲେ ଲକ୍ଷ୍ମୀ, ହେ ଲକ୍ଷ୍ମୀକାନ୍ତ ମହାପ୍ରଭୁ ଜଗନ୍ନାଥ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ହେ ଅଚ୍ୟୁତ, ଯିଏ ଚ୍ୟୁତ ନୁହନ୍ତି, ଯିଏ ସଦାସର୍ବଦା ଅଛନ୍ତି, ଅଖଣ୍ଡ ଅବ୍ୟୟ ସତ୍ତା, ସେଇ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏବଂ ପୁଣି କହିଛନ୍ତି, ନମୋ ନମୋ ବଳରାମ, ନମୋ ସୁଭଦ୍ରା, ନମୋ ସୁଦର୍ଶନ ଗୁରୁଦେବ ହେ, ନମସ୍ତେ ପଦ୍ମଲୋଚନ ଗୁରୁଦେବ ହେ। ମୂଢ଼ ଏ ବରଜ ରାମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମୋ ନମୋ ନମୋ ଗୁରୁଦେବ ହେ, ପାପ କର ବିମୋଚନ ଗୁରୁଦେବ ହେ। ଯେଉଁ ଆପଣଙ୍କର ଏ ରାମଦାସ, ତାଙ୍କୁ ବ୍ରଜସୂତ ରାମଦାସ ବୋଲି କୁହାଯାଏ। ବ୍ରଜସୂତ ରାମଦାସ ଅର୍ଥାତ୍ ବ୍ରଜ ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କୁ ଦୀକ୍ଷିତ କରେଇଥିଲେ। ଆଉ ସେହି ବ୍ରଜସୂତ ରାମଙ୍କୁ ରାମ କହୁଛନ୍ତି ପାପ କର ବିମୋଚନ। ଜଗନ୍ନାଥଙ୍କୁ ଡାକିକରି କହୁଛନ୍ତି ଯେ ହେ ପ୍ରଭୁ, ମୁଁ ଏଇ ଯେଉଁ ସଂସାର ଭିତରେ ଜନ୍ମ ନେଇଛି, ଏ ସଂସାର ଭିତରେ ଯେତେ ପ୍ରାଣୀ ଜନ୍ମ ହେଇଛନ୍ତି, କିଛି ନା କିଛି ପାପ ଅଛି, ଆପଣ ସେ ପାପ ବିମୋଚନ କରିଦିଅନ୍ତୁ। ଏବଂ ଗୁରୁଦେବଙ୍କୁ ଡାକିଛନ୍ତି। ତାଙ୍କର ଗୁରୁ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ତାଙ୍କର ପରମେଷ୍ଠି ଗୁରୁ, ପରାତ୍ପର ଗୁରୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଅର୍ଥାତ୍ ତାଙ୍କର ଯିଏ ହେଉଛନ୍ତି ତତ୍ତ୍ୱଗୁରୁ, ଆଉ ବିଶେଷ ଭାବରେ ଯିଏ ହେଉଛନ୍ତି ତତ୍ତ୍ୱଗୁରୁ କହନ୍ତୁ ବା ପରମ ଗୁରୁ କୁହନ୍ତୁ କି ପରମେଷ୍ଠି ଗୁରୁ କୁହନ୍ତୁ, ଗୁରୁଙ୍କୁ ସ୍ମରଣ କରିକିରି ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣେଇ ନେଇଛନ୍ତି ଏବଂ ଆପଣେଇ ନେଇକରି ସେ ବିଚାର କରିଛନ୍ତି ଯେ ତାଙ୍କୁ ପ୍ରାର୍ଥନା କରିଛନ୍ତି ଯେ ପାପ ବିମୋଚନ କରିଦିଅନ୍ତୁ। ପାପ ବିମୋଚନ କଲେ କ'ଣ ହେବ ନା, ବିଶେଷ ଭାବରେ ବ୍ୟକ୍ତି ତାର ଜୀବନ ଶୁଦ୍ଧ ହେଇଯିବ, ସେ ସୁମନକୁ ଯିବ। କାରଣ କୁମନ ଆଉ ବିମନ ସ୍ତରରୁ ସେ ସୁମନ ସ୍ତରକୁ ଗଲେ ଭଗବାନଙ୍କୁ ଡାକିପାରିବ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ମନ ଅଶୁଦ୍ଧ ଅଛି, ତାର ଖାଦ୍ୟ ଅଶୁଦ୍ଧ ଅଛି ଆଉ ତାର ବିଚାର ଅଶୁଦ୍ଧ ଅଛି, କାରଣ ସେଇଥିପାଇଁ କୁହାଯାଏ ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ସୁତରାଂ ଆଚରଣ ସିଦ୍ଧ ହେବା ଦରକାର, ବିଚାର ଶୁଦ୍ଧ ହେବା ଦରକାର। ଏଇଭଳି ଜଣେ ଗୀର୍ବାଣ ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ପ୍ରବର, ଯିଏ ହେଉଛନ୍ତି ରାଜପୁତ୍ର ଥିଲେ, ହେଇଛନ୍ତି ଦାସ ହେଇଯାଇଛନ୍ତି, ବୈଷ୍ଣବ ହେଇଯାଇଛନ୍ତି ଏବଂ ଜୀବନ ସାରା ନିଜେ ବ୍ରହ୍ମଚାରୀ ଜୀବନଯାପନ କରି ଭକ୍ତରୁ ସନ୍ଥ ପାଲଟି ଯାଇଛନ୍ତି, ସେ ହେଉଛନ୍ତି ରାମଦାସ। ଏବଂ ରାମଦାସ ବିଶେଷ ଭାବରେ ଆମେ ଜାଣୁ ରାମଦାସଙ୍କୁ ଯେତେ ଶାସ୍ତ୍ର ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ପ୍ରଥମରୁ କହିଛନ୍ତି, ରାମ, ଏଇ କଥା କହିବୁ, ଏ କଥା କହିବୁନି। କାରଣ ଯେଉଁ କଥା ବିଶେଷ ଭାବରେ ଜନପଦରେ ବିଚାର କରିବେ ନାହିଁ, ଗ୍ରହଣ କରିବେ ନାହିଁ, ଏଇ କଥାକୁ ତୁ କହିବୁନି, କହିଲେ ତ ମୂର୍ଦ୍ଧା, ମୂର୍ଦ୍ଧା ମାନେ ହୃଦୟ ଫାଟିଯିବ। ଏଇଭଳି ମହାପୁରୁଷ ବାକ୍ୟ ବାଣ ଦେଇଛନ୍ତି, ରାଣ ପକେଇଛନ୍ତି। କାରଣ ଯେଉଁଟା ସତ, ଯେଉଁଟା ବ୍ରହ୍ମ, ସେ ଅସତ ନ ହୁଅନ୍ତୁ। ଅର୍ଥାତ୍ ଏଇ ଅନୁକ୍ରମରେ ରାମଦାସ ସୁନ୍ଦର ଭାବରେ ତାଙ୍କର ଜୀବନ ସାରା ଗୁରୁଙ୍କ ପାଖରେ, ପରମ ଗୁରୁଙ୍କ ପାଖରେ, ପରମେଷ୍ଠି ଗୁରୁଙ୍କ ପାଖରେ ଅତନ୍ଦ୍ର ଜୀବନକୁ ବ୍ୟୟିତ କରିଛନ୍ତି। ସେ ହେଉଛନ୍ତି ବ୍ରଜସୁତ ରାମଦାସ।
ଆଜ୍ଞା, ରାମଦାସଙ୍କର ଭାବଭକ୍ତି ବିଷୟରେ ତ ଆମେ ଜାଣିଲେ, କିନ୍ତୁ ଗୁରୁ ଶିଷ୍ୟର ସମ୍ପର୍କ ଯେଉଁ ତାଙ୍କର ରହିଛି ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଆମ ମା ବାପା ହେଉଛନ୍ତି ପ୍ରଥମ ଗୁରୁ ଆଉ ସର୍ବଶ୍ରେଷ୍ଠ ଗୁରୁ। ଆମକୁ ଶିକ୍ଷା ଦେଇଥାଏ ମା, ସେଥିପାଇଁ ଆମେ ମା ପାଖରୁ କୁଆଡ଼େ ଯାଉନା। ମାର ଯଦି କେତେବେଳେ କିଛି ପ୍ରୟୋଜନ ପଡ଼ିଛି, ଯେମିତି ଶଙ୍କର କହିଛନ୍ତି, ମୁଁ ସନ୍ନ୍ୟାସୀ ହେଲି ମା, କିନ୍ତୁ ଯେଉଁ ସମୟରେ ତୁମେ ମୋତେ କୌଣସି ପ୍ରୟୋଜନ ଡାକିବ, ମୁଁ ସେଇ କ୍ଷଣି ସେଇ ସମୟରେ ସମସ୍ତ ବନ୍ଧନ କାଟିକି ଆପଣଙ୍କ ପାଖରେ ପହଞ୍ଚିବି। ଇଏ ହେଉଛି ଗୁରୁ, ମାତୃଗୁରୁ, ପିତୃଗୁରୁ। ଆଉ ବିଶେଷ ଭାବରେ ଯେଉଁ ଗୁରୁ ଆସୁଛନ୍ତି ଆପଣଙ୍କର, ଯାହାଙ୍କୁ ଆମେ ତତ୍ତ୍ୱଗୁରୁ ବୋଲି କହୁ, ଏଇ ତତ୍ତ୍ୱଗୁରୁଙ୍କ ପାଖରୁ କଥା ଆସୁଛି ପରମେଷ୍ଠି ଗୁରୁଙ୍କ ପର୍ଯ୍ୟନ୍ତ। କ'ଣ ହୋଇଛି? ଯେମିତି ଆମେ କହୁ ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ଚରଣରେ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ। କାରଣ ଗୁରୁ ଗୋବିନ୍ଦ ଦୌନ ଖଡ଼ା, କବୀର କହିଛନ୍ତି, ଗୁରୁ ଗୋବିନ୍ଦ ଦୌନ ଖଡ଼ା କାକେ ଲାଗେ ପାଓ। ଗୁରୁଙ୍କୁ ପ୍ରଣାମ କରିବେ ନା ଗୋବିନ୍ଦଙ୍କୁ ପ୍ରଣାମ କରିବେ? ଗୋବିନ୍ଦ କହିଲେ ମହାପ୍ରଭୁ ଜଗନ୍ନାଥ ଠିଆ ହେଇଛନ୍ତି, ଗୁରୁ କହିଲେ ଯାହାଙ୍କ ପାଖରୁ ସତମନ୍ତ୍ର ନେଇଛନ୍ତି ବା ମା ଠିଆ ହେଇଛନ୍ତି, କାହାକୁ ପ୍ରଣାମ କରିବେ? ମାକୁ ପ୍ରଣାମ କରିବେ, ବାପାଙ୍କୁ ପ୍ରଣାମ କରିବେ ନା ଜଗନ୍ନାଥଙ୍କୁ ପ୍ରଣାମ କରିବେ? ଏଇଭଳି ଗୋଟିଏ ପ୍ରଶ୍ନରେ କହୁଛନ୍ତି କବୀର, କହୁଛନ୍ତି ଜଗନ୍ନାଥ କହିଦେଉଛନ୍ତି ଗୁରୁ ବଲିହାରୀ, ତୋର ଗୁରୁ ହେଉଛି ବଡ଼ ଶ୍ରେଷ୍ଠ, ସୁତରାଂ ତୁ ଗୁରୁଙ୍କୁ ଆଗ ପ୍ରଣାମ କରେ, ତାପରେ ମୁଁ। ଇଏ ହେଉଛି ଗୁରୁବାଦର ଦେଶ ଭାରତବର୍ଷ। ତେଣୁକରି ଆମେ ଯେଉଁ କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏପରି ପୁଣି ମଧ୍ୟ କୁହାଯାଇପାରେ ବ୍ରହ୍ମା ହେଉଛନ୍ତି ମୋର ଗୁରୁ, ବିଷ୍ଣୁ ହେଉଛନ୍ତି ମୋର ଗୁରୁ, ମହେଶ୍ୱର ହେଉଛନ୍ତି ମୋର ଗୁରୁ। ଅର୍ଥାତ୍ ଯେଉଁ ଆଦିଦେବତା, ଅର୍ଥାତ୍ ଯେ ବିରାଟ ପୁରୁଷଙ୍କ ପାଖରୁ ଯେଉଁ ଗୁରୁ ଆସିଛନ୍ତି ପୃଥିବୀ ପୃଷ୍ଠକୁ, ଏଇ ଯେଉଁ ସକଳ ସୃଷ୍ଟି ପ୍ରଜା ସୃଷ୍ଟି ହେଇଛନ୍ତି, ଜୀବ ସୃଷ୍ଟି ହେଇଛନ୍ତି, ୟା ଭିତରେ ପ୍ରଥମ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ ଗୁରୁଙ୍କ ପାଖରେ ଦେଖାଯାଇଛି। ଇଏ ହେଉଛି ଗୁରୁ ପରମ୍ପରାରେ। ସୁତରାଂ ଗୋଟିଏ କଥା ହେଉଛି ରାମଦାସ କିଭଳି ଭାବରେ କହିଛନ୍ତି। ରାମଦାସ କହିଲେ, ଆଜ୍ଞା ହେଉ ଗୁରୁଦେବ ଏ ଭବାର୍ଣ୍ଣବରୁ ପାରି କରିବ ଗୁରୁଦେବ ହେ, ତ୍ରିତାପରୁ ଉଦ୍ଧରିବ ଗୁରୁଦେବ ହେ। ଏଇ ଯେଉଁ ଗୁରୁ ବନ୍ଦନାରେ ଗାନ କରିଛନ୍ତି କିଏ, ରଚନା କରିଛନ୍ତି ଆଉ ଗାନ କରୁଛନ୍ତି କିଏ? ରାମଦାସ। ରାମଦାସ କହିଲେ ଆଜ୍ଞା ହେଉ ଗୁରୁଦେବ, ଅର୍ଥାତ୍ ଗୁରୁଙ୍କ ଆଜ୍ଞାକୁ, ତାଙ୍କର ଆଦେଶକୁ ତତ୍ପର ହେଇକି ଚାହିଁ ରହିଥିବା ଜଣେ ଏଇଭଳି ଶିଷ୍ୟ ପ୍ରବର, ସନ୍ଥ ପ୍ରବର, ଭକ୍ତ ପ୍ରବର, ସେ ହେଉଛନ୍ତି ରାମଦାସ। କହିଲେ ଆଜ୍ଞା ହେଉ, ଆଜ୍ଞା ପର୍ବତରୁ ଡେଇଁ ପଡ଼ିବି, ଆଜ୍ଞା, କୋଠା ଉପରୁ ଡେଇଁ ପଡ଼ିବି? ଆଜ୍ଞା, ସମୁଦ୍ରକୁ ଡେଇଁ ପଡ଼ିବି? ଗୁରୁ କହିଲେ, ତୋର ସମୁଦ୍ରକୁ ଡେଇଁବା ଦରକାର ନାହିଁ, କୋଠା ଉପରୁ ଡେଇଁବା ଦରକାର ନାହିଁ। ମୁଁ ଯେଉଁ ଭାବ କହୁଛି, ଭାବ ଭକ୍ତି, ସେ ଭାବ ଭକ୍ତି ଭିତରକୁ ଡେଇଁ ପଡ଼େ। ଏଇଥିପାଇଁ କହିଲେ, ଆଜ୍ଞା ହେଉ ଗୁରୁଦେବ, ଏ ଭବାର୍ଣ୍ଣବରୁ ପାରିକର। ଭବ ରୂପକ ଅର୍ଣ୍ଣବ କହିଲେ ସମୁଦ୍ର। ଏ ଭବ ରୂପକ ସାଗରରୁ ମୁଁ କେମିତି ମୁକ୍ତି ପାଇବି କୁହନ୍ତୁ, ଆଉ ତ୍ରିତାପରୁ ମୋତେ ଉଦ୍ଧାର କର। ସୋନାଲିସା, କଥାଟା ହେଉଛି ଜୀବନ ଭିତରେ ଆମର ତିନିଟା ତାପ ଅଛି। କ'ଣ ଗୋଟିଏ ନା, ଗୋଟିଏ ହେଉଛି ଆଦି ଆଧ୍ୟାତ୍ମିକ ତାପ, ଆଦି ଭୌତିକ ତାପ, ଆଦି ଦୈବିକ ତାପ। ଏ ତ୍ରିତାପ, ଇଏ ହେଉଛି ସୁନ୍ଦର ତତ୍ତ୍ୱ ଅଛି ଆ ପଛରେ। ତେବେ ଆମେ ତିନିଟି ତାପ ଭିତରେ, ଆଧ୍ୟାତ୍ମିକ ତାପ, ଆଦି ଭୌତିକ ତାପ, ଆଦି ଦୈବିକ ତାପ ଭିତରେ ଆମେ ସଢ଼ୁଛୁ। କିନ୍ତୁ ବିଶେଷ ଭାବରେ ଯେତେବେଳେ ଆମେ ଶରଣାଗତି ହେଇଯାଏ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ସେତେବେଳେ ଏଇ ତାପ, ଆମର ଆଧ୍ୟାତ୍ମିକ ତାପ ଠିକ୍ ହେଇଯାଏ, ଆଦି ଦୈବିକ ତାପ ଠିକ୍ ହେଇଯାଏ, ଆଦି ଭୌତିକ ତାପ ମଧ୍ୟ ଠିକ୍ ହେଇଯାଏ। ସେଇଥିପାଇଁ କୁହାଯାଇଛି, ଆଜ୍ଞା ହେଉ ଗୁରୁଦେବ, ଏ ଭବାର୍ଣ୍ଣବରୁ ପାରି କରିବ ଗୁରୁଦେବ ହେ, ତ୍ରିତାପରୁ ଉଦ୍ଧାରିବ। ପୁଣି କହୁଛନ୍ତି, ଜନ୍ମେ ଜନ୍ମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବ, ଚରଣୁ ଚିତ୍ତ ଗୁରୁଦେବ ହେ, ଏହି ଆଜ୍ଞା ହେବ ସତ ଗୁରୁଦେବ ହେ। କହିଲେ, ଜନ୍ମେ ଜନ୍ମେ, ଏଇ ଜନ୍ମରେ ମୁଁ କେବଳ ଆପଣଙ୍କୁ ପାଇଛି ତାହା ନୁହେଁ, ମୁଁ ଜନ୍ମେ ଜନ୍ମେ ଆପଣଙ୍କୁ ଗୁରୁ ଭାବରେ ମୁଁ ଯେମିତି ପାଇଥାଏ, ଜନ୍ମେ ଜନ୍ମେ ମୁଁ ଯେମିତି ଜଗନ୍ନାଥଙ୍କୁ ମୋ ଆରାଧ୍ୟ ଦେବତା ଭାବରେ ପାଇଥାଏ, ଗୁରୁ ପାଇବି ଓ ଗୋବିନ୍ଦକୁ ପାଇବି। ଜନ୍ମେ ଜନ୍ମେ ମୋର ମନ ଆଉ ମନ୍ତ୍ର। କାରଣ ଗୁରୁମାନେ ଗୋଟେ ମନ୍ତ୍ର ପ୍ରଦାନ କରିଥାନ୍ତି। ଯେମିତି ଜାଣନ୍ତି ପ୍ରାୟ ବିଶେଷ ଭାବରେ ଯେତେବେଳେ ରତ୍ନାକର ଯିଏ ବାଲ୍ମୀକି ହେଲେ, ନାରଦ ମହର୍ଷି ତାଙ୍କୁ ଗୋଟେ ମନ୍ତ୍ର ଦେଲେ। କ'ଣ ମନ୍ତ୍ର ଦେଲେ? କହିଲେ, ତୁ କ'ଣ କ'ଣ ଶବ୍ଦ ଜାଣିଛୁ? ନା, ମରା ବ୍ୟତୀତ ମୁଁ ଆଉ କିଛି ଜାଣିନାହିଁ। ନା, ତୁଇ ମରା ବୋଲି କହ। ଗୁରୁଙ୍କ ଆଜ୍ଞା ଯଦି ମରା ହୁଏ, ତାହା ମନ୍ତ୍ର ହେଇଯାଏ। କ'ଣ ସେ ମନ୍ତ୍ର ହେଲା? ନା, ସେ ରାମରେ ପରିଣତ ହେଇଗଲା। ଠିକ୍ ସେଇଭଳି ଭାବରେ ଏଇ ହେଉଛି ଗୁରୁବାଦର ଦେଶ। ଏଇ ଗୁରୁବାଦରେ ଗୁରୁଙ୍କ ଆଜ୍ଞା ହେଉଛି ଯଦି ଯାହା ସେ କହିବେ ସେଇ ସିଏ ହେଇଯିବ ଆପଣଙ୍କର ବ୍ରହ୍ମ ସ୍ୱରୂପରେ।
ନିହାତି।
ସୁତରାଂ ସେଇଭଳି ଭାବରେ ରାମଦାସ ଗୁରୁଙ୍କ ଆଜ୍ଞାକୁ ଏବଂ ଭଗବାନଙ୍କ ଆଜ୍ଞାକୁ ପାଳନ କରି ଆଗକୁ ଆଗେଇଛନ୍ତି, ଆଉ ବିଶେଷ ଭାବରେ ଜଣେ ଭକ୍ତ ଭାବରେ, ସନ୍ଥ ଭାବରେ ନିଜକୁ ଗୁରୁଙ୍କ ଚରଣରେ ସମର୍ପିତ କରିଛନ୍ତି।
ତେବେ ଆଗକୁ ବି ଆମେ ଆଲୋଚନା ଜାରି ରଖିବା ଭକ୍ତ ରାମଦାସଙ୍କ ବିଷୟରେ, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ରାମଦାସଙ୍କ ବିଷୟରେ ତ ଆମେ ଅନେକ କିଛି କଥା ଜାଣିଲେ, କିନ୍ତୁ ବର୍ତ୍ତମାନ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ, ଗୁରୁ ବନ୍ଦନାରେ ଶ୍ରୀ ଜଗନ୍ନାଥଙ୍କର କ'ଣ ମହନୀୟତା ରହିଛି?
ଜାଣିଛନ୍ତି ଆପଣମାନେ ଯେ ରାମଦାସ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପରମ ଭକ୍ତ, ପରମ ଶିଷ୍ୟ, ଦ୍ୱାଦଶ ଗୋପାଳଙ୍କ ମଧ୍ୟରୁ ଅନ୍ୟତମ। ଆପଣ ଉତ୍ଥାନ ହୁଅନ୍ତୁ, ମୁକୁନ୍ଦ ହୁଅନ୍ତୁ, ଧର୍ମ ହୁଅନ୍ତୁ, ଯେହେତୁ ଦ୍ୱାଦଶ ଗୋପାଳ ଥିଲେ ତନ୍ମଧ୍ୟରୁ ପ୍ରଥମ ଏବଂ ଶ୍ରେୟ ଥିଲେ। ସବୁ କଥା ସେ ରାମଦାସଙ୍କ ସହିତ ମହାପୁରୁଷ ଅଚ୍ୟୁତାନନ୍ଦ କଥା କରୁଥିଲେ, ଆଉ ସବୁ ଶାସ୍ତ୍ର ରଚନା କଲାବେଳେ ସବୁ ଲେଖୁଥିଲେ, ରାମଦାସ ଲେଖୁଥିଲେ। ସେ କୁଜଙ୍ଗଡ଼ ରାଜପୁତ୍ର, କିନ୍ତୁ ବ୍ରହ୍ମଚାରୀ। ତତ୍ସହିତ ସେ ସମ୍ପୂର୍ଣ୍ଣ ଭାବରେ ଜୀବନକୁ ଗୁରୁ ଆଉ ଗୋବିନ୍ଦଙ୍କ ଚରଣରେ ନିଜକୁ ଅର୍ପଣ କରିଥିଲେ। ଗୋବିନ୍ଦ ତାଙ୍କର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେଉଁ ଗୁରୁବନ୍ଦନା ସେ ରଚନା କରିଛନ୍ତି, ଗୁରୁବନ୍ଦନା ଭିତରେ ଗୁରୁଙ୍କର ମହିମା ଚର୍ଚ୍ଚା କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ମହିମା ମଧ୍ୟ ସେ ବିଶେଷ ଭାବରେ ପ୍ରଖ୍ୟାପନ କରିଛନ୍ତି। କିଭଳି କରିଛନ୍ତି? ଲେଖିଛନ୍ତି, ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କରୁ ଉଦ୍ଧାର ଗୁରୁଦେବ ହେ, ତ୍ରିତାପରୁ ହେଉ ଉଦ୍ଧର ଗୁରୁଦେବ ହେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯିଏ ପରମ ଶିଷ୍ୟ, ସେ ହେଉଛନ୍ତି ରାମଦାସ। ରାମଦାସ ତାଙ୍କର ଯେଉଁ ଗୁରୁବନ୍ଦନା ରଚନା କରିଛନ୍ତି, ତାକୁ ମଧ୍ୟ ଗୁରୁଙ୍କ ପାଖରେ ଏବଂ ଜଗନ୍ନାଥଙ୍କ ପାଖରେ ଗାନ କରନ୍ତି ଏବଂ ଉତ୍କଳ ଖଣ୍ଡରେ, ଓଡ଼ିଶାରେ ଅଗଣିତ ମଣିଷ, ଅଗଣିତ ଭକ୍ତ, ଅଗଣିତ ଶିଷ୍ୟ, ଜନପଦର ସମସ୍ତେ ଗାନ କରନ୍ତି ଗୁରୁ ଗୀତାକୁ ବା ଗୁରୁ ବନ୍ଦନାକୁ ଗାନ କରନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଚିନ୍ତାମଣି ବୋଲି ସେ କହିଛନ୍ତି। ଏବଂ ବିଶେଷ ଭାବରେ ଘରେ ଥାଇକିରି ଯଦି ଚିନ୍ତା କରିବେ, ମହାପ୍ରଭୁ ଜଗନ୍ନାଥ, ମୁଁ ଟିକେ ଆପଣଙ୍କୁ ଟିକେ ରଥଯାତ୍ରାରେ ଦେଖିଥାନ୍ତି ମ, ଯଦି ଆପଣ ଭାବିବେ, ସତ କଥା, 100% ସତ ଯେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ବ୍ୟବସ୍ଥା କରିଦେବେ କିଭଳି ଭାବରେ ଜଗନ୍ନାଥଙ୍କୁ ଦର୍ଶନ ପାଇବେ। ସେଇଭଳି ବିଶେଷ କରି ରାମଦାସ ଯେତେବେଳେ କହୁଛନ୍ତି, ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କରୁ ଉଦ୍ଧାର। କିନ୍ତୁ ବାସ୍ତବରେ ଆମେ ତ ପରାହତ ଜୀବ, ଆମେ ତ ବଦ୍ଧ ଜୀବ, ଆମର ବିଶ୍ୱାସ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଅମଳ ଧବଳ ବିଶ୍ୱାସ ସୃଷ୍ଟି ହୋଇପାରିବନି ପ୍ରିୟ ଦର୍ଶକ ବନ୍ଧୁ, ସେତେବେଳେ ପର୍ଯ୍ୟନ୍ତ ସେ ଚିନ୍ତାମଣି ହେଇକି ଆପଣଙ୍କ ପାଖରେ ନଥିବ। ଆପଣ ଶବ୍ଦଟିଏ କହିଛନ୍ତି, କିନ୍ତୁ ସେ ଶବ୍ଦଟି ବାସ୍ତବରେ ଯାହା ତାର ଧ୍ୱନ୍ୟାତ୍ମକ, ତାର ବ୍ୟଞ୍ଜନାତ୍ମକ, ଯାହା ତାର ଯେଉଁ ବିଶେଷ ଅର୍ଥ, ସେ ବିଶେଷ ଅର୍ଥ ନ ବୁଝିବା ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ଶୁଣିବେନି। ସୁତରାଂ ଆପଣ ନିଶ୍ଚିତ ଭାବରେ ଯେତେବେଳେ ଆତୁରରେ, ଯେମିତି ହରିଣୀ ଡାକିଥିଲା, ଯେଭଳି ଗଜ ଡାକିଥିଲା ବିପତ୍ତିରେ, ଆପଣ ସେଇ ବିପତ୍ତି ସମୟରେ ଯଦି ଆପଣଙ୍କର ଆତୁରରେ ଆଖିରୁ ଲୁହ ଢାଳି ଯଦି ଆପଣ ଡାକି ଦିଅନ୍ତି ହୃଦୟ କନ୍ଦରରୁ, ତାହେଲେ ସିଏ ହେଇଯିବେ ସତରେ ଚିନ୍ତାମଣି। ଆପଣ ଯେଉଁ ଚିନ୍ତା କଲେ ସେ ଚିନ୍ତାର ମଣି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ତ୍ରିତାପରୁ ଉଦ୍ଧାର କରିବେ। କାରଣ ଏ ସଂସାର ହେଉଛି ତ୍ରିତାପରେ ବନ୍ଧା ହେଇଛି ଏବଂ ତିନି ଗୁଣରେ ବନ୍ଧା ହେଇଛି। ତିନି ଗୁଣ କ'ଣ ନା ସତ୍ୱଗୁଣ, ରଜଗୁଣ, ତମଗୁଣ। ଏ ତିନିଟା ଗୁଣରେ ବନ୍ଧା ହେଇଛି ଏ ଜଗତ ଏବଂ ତିନିଟି ତାପ ଅଛି। ତାପ ଆମକୁ ମାରୁଛି, ଜାରୁଛି। ସୁତରାଂ ସିଏ ହେଉଛି ଆଧ୍ୟାତ୍ମିକ ତାପ, ଆଦି ଭୌତିକ ତାପ, ଆଦି ଦୈବିକ ତାପ। ଏଇ ତିନି ତାପରେ ବିଶେଷ ଭାବରେ ଆମେ ଜାରୁଥିଲା ବେଳେ ଯଦି ସତରେ ଚିନ୍ତାମଣିକି ଆମେ ଡାକୁ ମହାପ୍ରଭୁ ଜଗନ୍ନାଥଙ୍କୁ, ସେ ଉଦ୍ଧାର କରିଦେବେ। ଏବଂ ବିଶେଷ ଭାବରେ ଉଦ୍ଧାର କାହାକୁ କରିଥିଲେ ଏକଥା ମନେ ପକାଇବା। ଭକ୍ତ ରାମଦାସ ଲେଖିଛନ୍ତି କାହାକୁ ଉଦ୍ଧାର କରିଛନ୍ତି, କିଏ ସେ ଚିନ୍ତାମଣିକି ଡାକିଛି। କହିଲେ, ଦ୍ରୌପଦୀ ଆତଙ୍କ କାଳେ ଚିନ୍ତା କଲା ପ୍ରଭୁ, ପାଦ କମଳେ ଗୁରୁଦେବ ହି, କୋଟି ବସ୍ତ୍ର ଦେଲ ହେଳେ ଗୁରୁଦେବ ହେ। ଗୋଟିଏ ଉଦାହରଣ ଦେଇଛନ୍ତି। ଉଦାହରଣଟି ହେଉଛି ମା ଦ୍ରୌପଦୀଙ୍କର କୁରୁସଭା ତଳେ ଯେତେବେଳେ ବିବସନା ହେଉଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଭିତରେ ଭାବୁଛନ୍ତି ଯେ ମୋର ଆୟତ୍ତ ଅଛି, ମୁଁ ନିଶ୍ଚିତ ଭାବରେ ମୋ ବସ୍ତ୍ରକୁ ରଖିପାରିବି, ମୋର ଲାଜ ମୋର ଲଜ୍ଜା ମୁଁ ରକ୍ଷା କରିପାରିବି, ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଶୁଣୁନାହାନ୍ତି। କିନ୍ତୁ ଯେତେବେଳେ ସେ ଉର୍ଦ୍ଧ୍ୱବାହୁ ହେଇ ହାତ ଟେକି ଦେଇଛନ୍ତି, ସେତିକି ବେଳେ କ'ଣ ହେଇଛନ୍ତି, ମହାପ୍ରଭୁ ବସ୍ତ୍ରାବତାର ହେଇକି ବସ୍ତ୍ର ପ୍ରଦାନ କରିଛନ୍ତି। କେତେବେଳେ? ଯେତେବେଳେ ସେ ଚିନ୍ତା କରିଛନ୍ତି ପ୍ରଭୁ ଆପଣଙ୍କ ବ୍ୟତୀତ ମୋତେ ଏଭଳି ବିପତ୍ତିରୁ କେହି ରକ୍ଷା କରିପାରିବେ ନାହିଁ, ସେତିକି ବେଳେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ବା କୃଷ୍ଣଚନ୍ଦ୍ରଙ୍କୁ ସଖାକୁ ଡାକିଛନ୍ତି ଏବଂ ତାଙ୍କୁ ପ୍ରଭୁ ଭାବରେ ଡାକିଛନ୍ତି ଏବଂ ସେ ଶୁଣିଛନ୍ତି, ରକ୍ଷା କରିଛନ୍ତି, ବସ୍ତ୍ରାବତାର ହେଇଛନ୍ତି ଏବଂ ନାରୀର ବିଶେଷ ଭାବରେ ମା ଦ୍ରୌପଦୀଙ୍କର ଯାଜ୍ଞସେନୀଙ୍କର ଲଜ୍ଜା ନିବାରଣ କରିଛନ୍ତି, ଉଦ୍ଧାର କରିଛନ୍ତି। ଠିକ୍ ସେଇଭଳି ଭାବରେ ନମୋ ଅନନ୍ତ ଶୟନ ନମୋ କୃପାନିଧି ଗଜତାରଣ ଗୁରୁଦେବ ହେ, ନମୋ ନମୋ ଠୁଳ ବ୍ରହ୍ମ ଗୁରୁଦେବ ହେ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପ୍ରିୟ ଦର୍ଶକ ବନ୍ଧୁ ଠୁଳ ବ୍ରହ୍ମ, ଯିଏ ହେଉଛନ୍ତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମହାଶୂନ୍ୟ ମଧ୍ୟେ ସେହି ନିରାକାର ପୁରୁଷ। ସେ ନିରାକାର ପୁରୁଷ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେମିତି ଦ୍ରୌପଦୀଙ୍କର ଆତଙ୍କ କାଳରେ ତାକୁ ଉଦ୍ଧାର କରିଥିଲେ, ବସ୍ତ୍ର ପ୍ରଦାନ କରିଥିଲେ, ଭଗବାନ ନିଜେ ନିଜେ ବସ୍ତ୍ରାବତାର ହେଇଯାଇଥିଲେ। ଠିକ୍ ଯେତିକି ବେଳେ ଗଜ ତାର ଯାଉଥିଲା ପଦ୍ମ ଫୁଲଟିଏ ଦେବା ପାଇଁ ମହାଲକ୍ଷ୍ମୀଙ୍କୁ, ସେତିକି ବେଳେ ମଧ୍ୟ ଗଜକୁ ଉଦ୍ଧାର କରିଥିଲେ। ଏବଂ ତତ୍ସହିତ ନିଜେ କହୁଛନ୍ତି କିଏ ନା ବିଶେଷ କରି ରାମଦାସ କହୁଛନ୍ତି, ଘଟ ଗଲା ବେଳେ ମୋର ଶରଣ ପଶୁଛି ପଦ୍ମ ପୟର ଗୁରୁଦେବ ହେ, ଭାବି ଯିବ ଯାଉ ମୋର ଗୁରୁଦେବ ହେ। ଆପଣ ଦ୍ରୌପଦୀକୁ ଦୁଃଖରୁ ରକ୍ଷା କରିଛନ୍ତି, ଗଜକୁ ଉଦ୍ଧାର କରିଛନ୍ତି ଏବଂ ମୋର ମୃତ୍ୟୁ ସମୟରେ ଆପଣଙ୍କ ଶରଣ ପଶୁଛି, ଆପଣ ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ।
ନିହାତି ଭାବରେ ଜଗା କାଳିଆ ପାଖରେ ସବୁ ଭକ୍ତଙ୍କର ଏହା ହିଁ ପ୍ରାର୍ଥନା ଥାଏ। ତେବେ ଆଗକୁ ବି ଆମେ ଆଲୋଚନା କରିବା ଭକ୍ତ ରାମଦାସଙ୍କ ବିଷୟରେ, କିନ୍ତୁ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ସବୁ ଭକ୍ତ ଚାହିଁଥାନ୍ତି କି ଆମ ଜୀବ ଉଦ୍ଧାର ହେଇଯାଉ। ତେବେ ସେ ଜୀବ ଉଦ୍ଧାରକୁ ନେଇକି କିଛି କଥା ଭକ୍ତ ରାମଦାସ କହିଛନ୍ତି କି ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିବେ?
ନିଶ୍ଚିତ ଭାବରେ ତାଙ୍କର ଗୁରୁବନ୍ଦନାରେ ରାମଦାସ ଏଇ କଥା ଚର୍ଚ୍ଚା କରିଛନ୍ତି, ଆଲୋଚନା କରିଛନ୍ତି। ବିଶେଷ ଭାବରେ ଇଏ ହେଉଛି ଗୁରୁ ପରମ୍ପରାର କଥା। କାରଣ ବିଶେଷ ଭାବରେ ରାମଦାସ କହିଛନ୍ତି, ଗୁରୁଙ୍କୁ କି ଦେବ ଉପମା, କେ ଜାଣେ ଗୁରୁ କୃଷ୍ଣ ସୀମା, ଯେ ଗୁରୁ ଜାଣେ ଯନ୍ତ୍ର ସାର, ଶିର ଲମ୍ବିବ ତା ପୟର। ଯେଉଁ ଗୁରୁ ଯନ୍ତ୍ର ଜାଣିଛି, କାରଣ ବିଶେଷ ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ହୁଅନ୍ତୁ ବା ପଞ୍ଚସଖା ସମସ୍ତେ ହୁଅନ୍ତୁ, ଏମାନେ ଯନ୍ତ୍ର ମନ୍ତ୍ର ତନ୍ତ୍ର ଛାୟା ଜ୍ୟୋତି ଅବାଡ଼ ହଜ ସମାଧି ରସ ଗୁଣଯୁକ୍ତ ଯ ଜାନତି ସ ବୈଷ୍ଣବ। ଏମାନେ ମହାପ୍ରଭୁ ଜଗନ୍ନାଥଙ୍କର କେବଳ ଲୀଳା ପରିକର ନଥିଲେ, ସ୍ୱୟଂ ଜଗନ୍ନାଥ ପରି ହେଇଯାଇଥିଲେ। ଏବଂ ସେହି ଗୁରୁ ଅର୍ଥାତ୍ ପରାତ୍ପର ଗୁରୁ ଭାବରେ ଅବତୀର୍ଣ୍ଣ ହେଇଥିଲେ। ଆପଣ ଯାହା ପ୍ରଶ୍ନ କଲେ ଯେ ପ୍ରଶ୍ନ ଭିତରେ ଜୀବ ଉଦ୍ଧାର ପାଇଁ କ'ଣ ବାଟ ଅଛି, ଜୀବ ଉଦ୍ଧାର ପାଇଁ, ଜୀବ ପରିତ୍ରାଣ ପାଇଁ କ'ଣ କହିଛନ୍ତି, ଗୁରୁ ଚରଣ ହେଉଛି ସବୁଠାରୁ ବଡ଼ କଥା। ସୁତରାଂ ସେଇଥିପାଇଁ କହିଲେ ଏଭଳି ଗୁରୁଟିଏ ବାଛ। କିଏ ଗୁରୁ ନା ଗୁରୁ ହେଉଛନ୍ତି ମୋର ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ଗୁରୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପରମ ଗୁରୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏବଂ ଯେମିତି କହିଛନ୍ତି, ନିଷ୍ଫଳ ଜନ୍ମ ତାର ଯାଇ, ଯେ ତତ୍ତ୍ୱ ଗୁରୁ ନ ସେବଇ, ଶ୍ରୀ ଭାଗବତେ ପ୍ରମାଣ, ଶ୍ରୀ ଭାଗବତ ଗୀତା ଜାଣ। ଭାଗବତରେ ଏହା ପ୍ରମାଣ ଅଛି, ନିଷ୍ଫଳ ଜନ୍ମ ତାହାର ଯିଏ ଗୁରୁ ଶରଣରେ ନ ଆସେ, ଆଉ ଗୁରୁଙ୍କୁ ଆସିକି ଯଦି ଗୁରୁଙ୍କୁ ନ ଚିହ୍ନେ। ଏଇଥିପାଇଁ ଗୁରୁ ବନ୍ଦନାରେ କହିଛନ୍ତି କିଏ? ରାମଦାସ କହୁଛନ୍ତି, ରାଧେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ରାଧେ, ହେ ଘନ ଶ୍ୟାମ ଗୁରୁଦେବ ହେ, ଜୀବ କର ପରିତ୍ରାଣ ଗୁରୁଦେବ ହେ। ଗୁରୁବନ୍ଦନାରେ ରାମଦାସ କହୁଛନ୍ତି, ହେ ଗୁରୁଦେବ, ବିଶେଷ ଭାବରେ ଜୀବ ପରିତ୍ରାଣ କରନ୍ତୁ। ଜୀବ ପରିତ୍ରାଣ କେମିତି ହୁଏ ନା ମଣିଷ ବା ଜୀବ ଯେତେବେଳେ ନାମଯୁକ୍ତ ହୁଏ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜଗନ୍ନାଥ ନାଁଟା ଉଚ୍ଚାରଣ କରନ୍ତୁ, ମୁକ୍ତି ହେଇଯିବ। କିଏ କହୁଛନ୍ତି ନା ରାମଦାସ କହୁଛନ୍ତି, ନାମ ହିଁ ସାର, ଅତନ୍ଦ୍ର, ସଦାସର୍ବଦା ମନ ଭିତରେ ପ୍ରାଣ ଭିତରେ ଜଗନ୍ନାଥ ସ୍ୱାମୀ। ସେଇଥିପାଇଁ କହିଲେ ରାଧେ କୃଷ୍ଣ ହରେ ରାମ ଏବଂ କୃଷ୍ଣ କୃଷ୍ଣ ରାଧେ ହେ ଘନଶ୍ୟାମ। ଅର୍ଥାତ୍ ରାମ କୁହନ୍ତୁ ବା କୃଷ୍ଣ କୁହନ୍ତୁ, ରାଧେ କୃଷ୍ଣ ରାମ ଯାହା ନାମ କୁହନ୍ତୁ, ଜଗନ୍ନାଥ ହେଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ। ଅର୍ଥାତ୍ ରାଧା କୃଷ୍ଣ ଯିଏ, ମହାପ୍ରଭୁ ଜଗନ୍ନାଥ ସିଏ। ଅର୍ଥାତ୍ ସେଇ ଭାବମୟ ବିଗ୍ରହ ହେଉଛନ୍ତି ବ୍ରହ୍ମ ହେଉଛନ୍ତି କିଏ? ଠୁଳ ବ୍ରହ୍ମ ମହାପ୍ରଭୁ ଜଗନ୍ନାଥ। ସେଇଥିପାଇଁ କହିଲେ ତାଙ୍କର ନାମଟି ନିଅ, ନାମ ବ୍ୟତୀତ ଆଉ କୌଣସିଥିରେ ବାଟ ନାହିଁ, ପନ୍ଥ ନାହିଁ, କେବଳ ନାମଯୁକ୍ତ ହେଲେ ହିଁ ସବୁକିଛି ଠିକ୍ ହେଇଯିବ। ଏଇଥିପାଇଁ ରାମଦାସ କହିଥିଲେ ଜୀବ କର ପରିତ୍ରାଣ, ଜୀବର ମୁକ୍ତି ହେବାର ପ୍ରୟୋଜନତା ଅଛି। ଆପଣ କ'ଣ ଭାବୁଛନ୍ତି ଜୀବ ସହଜରେ ପରିତ୍ରାଣ ହେଇଯିବ? ଜୀବ ଯେତେବେଳେ ଚାଲିଯାଏ, ଶରୀର ଭିତରୁ ଜୀବ ଯେତେବେଳେ ଯାଏ, ସେତେବେଳେ ସହସ୍ର କଙ୍କଡ଼ା ବିଛା, ତାକୁ ସହସ୍ର କଙ୍କଡ଼ା ବିଛା ଦଂଶନ କଲେ ଯେତେ ଯନ୍ତ୍ରଣା, ସେତିକି ଯନ୍ତ୍ରଣା ମୃତ୍ୟୁ ସମୟରେ ହୁଏ। କିନ୍ତୁ ସେ ଯନ୍ତ୍ରଣାକୁ ସେ କେବଳ ନିଜେ ନିଜ ଭିତରେ ନେଇଯାଏ। କିନ୍ତୁ ସେ ଯନ୍ତ୍ରଣାରୁ ମୁକ୍ତି ହେବା ପାଇଁ କେବଳ ପରିତ୍ରାଣ କର କିଏ? ରାଧେ କୃଷ୍ଣ ହରେ ରାମ, ମହାପ୍ରଭୁ ଜଗନ୍ନାଥଙ୍କର ନାମ ନିଅନ୍ତୁ, ନିଶ୍ଚିତ ଭାବରେ ପରିତ୍ରାଣ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ସୁତରାଂ ବଡ଼ କଥା ହେଉଛି ରାମଦାସ ଏତେ ବିନତି ଭାବରେ, ଏତେ ବିନୀତ ହୋଇକରି ଗୁରୁଙ୍କ ଚରଣରେ ସମର୍ପିତ ହେଇଥିଲେ। ଏଇ ସମର୍ପଣ ହେଉଛି ଗୁରୁ ଭକ୍ତିର ସମର୍ପଣ। ଆଉ ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ପାଦପଦ୍ମରେ ନିଜକୁ ସମର୍ପଣ କରିବା ସହିତ ନାମଯୁକ୍ତ ସଦା ସର୍ବଦା ହେଇଥିଲେ। କାରଣ ରଜା ପୁଅ ଜଣେ ଗୃହସ୍ଥ ଜୀବନକୁ ଛାଡ଼ିକରି ସେ ଏଭଳି ଭାବରେ ଗୁରୁଚରଣକୁ ଆସିଥିଲେ, ନିଜ ଜୀବନ ପରିତ୍ରାଣ ହେବା ସହିତ ଜଗତବାସୀର ପ୍ରାଣ ପରିତ୍ରାଣ କିଭଳି ହେବ ଗୁରୁ ବନ୍ଦନାରେ ସେ ପ୍ରକାଶ କରିଛନ୍ତି। ଜୟ ଜଗନ୍ନାଥ।
ନିହାତି ଭାବରେ ବହୁତ ଭଲ ଲାଗିଲା ସାର୍, ଆଜି ଭକ୍ତ ରାମଦାସଙ୍କ ବିଷୟରେ ଜାଣିକି ଅନେକ କିଛି କଥା ଜାଣିଲେ, କେମିତି ସେ ଭକ୍ତ ହେଲେ, ମାନେ ଗୋଟେ ରାଜକୁମାର ଥିଲେ, ରାଜକୁମାରରୁ କେମିତି ସେ ଭକ୍ତ ହେଲେ ମହାପ୍ରଭୁଙ୍କର, ସେ ବିଷୟରେ ବି ଆମେ ଆଜି ବହୁତ କିଛି କଥା ଜାଣିବା ପାଇଁକି ପାଇଲୁ। ତ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଆଜିର କାର୍ଯ୍ୟକ୍ରମଟି ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥରେ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।